ନମସ୍କାର। କ୍ରିମିୟା ବ୍ରିଜ୍‌ରେ ବିସ୍ଫୋରଣ ପରେ ରକ୍ତମୁଖା ପୁତିନ। ୟୁକ୍ରେନର ରାଜଧାନୀ କିଭ ସମେତ ପ୍ରମୁଖ ସହର ଉପରେ ଘନଘନ ଆକ୍ରମଣ। ଶକ୍ତିଶାଳୀ କ୍ଷେପଣାସ୍ତ୍ର, ଇରାନୀୟ ଡ୍ରୋନରୁ ଆକ୍ରମଣ। ଛାରଖାର ହୋଇଯାଇଛି ପୂରା କିଭ। ସାମରିକ ପ୍ରତିଷ୍ଠାନ, ଶକ୍ତି ଓ ଯୋଗାଯୋଗ ବ୍ୟବସ୍ଥାକୁ ପୁତିନ ସେନାର ଟାର୍ଗେଟ। ରୁଷିଆର ମିସାଇଲ ଆକ୍ରମଣକୁ ନିନ୍ଦା କରିଛି ଆମେରିକା। ସେପଟେ ୟୁକ୍ରେନ ସ୍ଥିତି ଉପରେ ଆଲୋଚନା କରିବା ପାଇଁ ଆଜି ବସୁଛି G7 ଦେଶଗୁଡ଼ିକର ବୈଠକ, ଯାହା ଉପରେ ଏବେ ସାରା ବିଶ୍ୱର ନଜର। ଆହୁରି ଭୟଙ୍କର ହେଉଛି ରୁଷିଆ ୟୁକ୍ରେନ ଯୁଦ୍ଧ। ୟୁକ୍ରେନର ରାଜଧାନୀ କିଭ ଉପରେ ଆଜି ପୁଣି କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷିଆ। ୟୁକ୍ରେନ ସେନା କହିଛି, ରୁଷିଆ ସେମାନଙ୍କ ଉପରକୁ 84ଟି କ୍ରୁଜ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ରୁଷିଆ ବହୁ ସଂଖ୍ୟକ କ୍ଷେପଣାସ୍ତ୍ର ଓ ଇରାନ ନିର୍ମିତ ଡ୍ରୋନ୍ ନିକ୍ଷେପ କରିଛି। କିଭ ଉପରେ ନିକ୍ଷେପ ହୋଇଥିବା କ୍ଷେପଣାସ୍ତ୍ରଗୁଡ଼ିକ ମଧ୍ୟରୁ ଗୋଟିଏ କ୍ଷେପଣାସ୍ତ୍ର ମାଡ଼ରେ 11 ଜଣ ବ୍ୟକ୍ତି ପ୍ରାଣ ହରାଇବା ସହ 24 ଜଣ ଆହତ ହୋଇଛନ୍ତି। ରୁଷିଆର କ୍ଷେପଣାସ୍ତ୍ର ମାଡ଼ରେ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କର ମୃତ୍ୟୁ ହେଲାଣି, 100ରୁ ଅଧିକ ଆହତ ହେଲେଣି। ପଶ୍ଚିମର ଲିଭିଭରୁ ପୂର୍ବର ଖାର୍କିଭ ଯାଏ ଅନ୍ୟୁନ 14ଟି ଅଞ୍ଚଳ ଉପରେ ଜଳ, ସ୍ଥଳ, ଆକାଶରୁ ଆକ୍ରମଣ ହୋଇଛି। ୟୁକ୍ରେନର ଆଇନ ପ୍ରବର୍ତ୍ତନର ମୁଖ୍ୟ କହିଛନ୍ତି, ରୁଷୀୟ ଆକ୍ରମଣରେ 70ଟି ଭିତ୍ତିଭୂମି ନଷ୍ଟ ହୋଇଛି, ସେଥିରୁ 29ଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହୁଛନ୍ତି, ପ୍ରତିରକ୍ଷା ମନ୍ତ୍ରାଳୟ ଓ ଜେନେରାଲ ଷ୍ଟାଫଙ୍କ ଯୋଜନା ଅନୁସାରେ ୟୁକ୍ରେନର ଶକ୍ତି, ସେନା, କମାଣ୍ଡ ଓ ଯୋଗାଯୋଗ ବ୍ୟବସ୍ଥା ଉପରେ ଲକ୍ଷ୍ୟଭେଦୀ ଓ ଦୂରଗାମୀ ଅସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇଛି। ଏଥିଯୋଗୁଁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେବା ସହ ବହୁ ସହର ଅନ୍ଧାରରେ। ସେପଟେ ରୁଷିଆର ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ଏଥିସହ ଏହି କ୍ଷେପଣାସ୍ତ୍ର ଆକ୍ରମଣ ପରେ ରୁଷିଆକୁ ଆତଙ୍କବାଦୀ ଦେଶ ଭାବେ ମିଳିତ ଜାତିସଂଘରେ ଘୋଷଣା କରିଛି। ୟୁକ୍ରେନୀୟ ଜେନେରାଲ ଭ୍ୟାଲେରି ଜାଲୁଝନି କହିଛନ୍ତି, ଆତଙ୍କବାଦୀ ଦେଶ ରୁଷ ୟୁକ୍ରେନ ଭିତରେ ବ୍ୟାପକ କ୍ଷେପଣାସ୍ତ୍ର, ବିମାନ ଓ ଡ୍ରୋନ୍ ଆକ୍ରମଣ କରିଛି। ସେଥିରୁ 41ଟିକୁ ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଖସାଇ ଦିଆଯାଇଛି। କ୍ରିମିୟା ବ୍ରିଜ ଉପରେ ଆକ୍ରମଣ ପରେ ରକ୍ତ ଚାଉଳ ଚୋବାଉଛି ରୁଷିଆ। କିଭ ଉପରେ ରୁଷିଆର ଘନଘନ କ୍ଷେପଣାସ୍ତ୍ର ମାଡ଼। କେବଳ କିଭ କାହିଁକି, ୟୁକ୍ରେନର ବିଭିନ୍ନ ସହର ଉପରେ ଆକ୍ରମଣ କରିଛି ପୁତିନ ସେନା। ରୁଷିଆ ୟୁକ୍ରେନ ଯୁଦ୍ଧ ସ୍ଥିତି ଉପରେ ଆଲୋଚନା ପାଇଁ ଆଜି ଶକ୍ତିଶାଳୀ G7 ଦେଶର ବୈଠକ ବସୁଛି, ଯେଉଁଥିରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ବି ଅଭିଭାଷଣ ରଖିପାରନ୍ତି। G7 ଦେଶଗୁଡ଼ିକର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ, କିଭଳି ରୁଷିଆକୁ ପ୍ରତିହତ କରାଯିବ, ସେ ନେଇ ଆଲୋଚନା ହେବ ଆଜି। ମସ୍କୋ ଉପରେ ଅଧିକ କଟକଣା ଲଗାଇବା ନେଇ ବି ଆଲୋଚନା ହୋଇପାରେ। ରକ୍ତମୁଖା ରୁଷିଆ ବର୍ତ୍ତମାନ। କ୍ରିମିୟା ବ୍ରିଜ ଉପରେ ଗତ 3 ଦିନ ତଳେ ଯେଉଁ ଆକ୍ରମଣ ହୋଇଥିଲା, ଯେଉଁ ବ୍ରିଜ ନଷ୍ଟ ହୋଇଯାଇଥିଲା, ବ୍ରିଜର ଗୋଟିଏ ଅଂଶ ନଷ୍ଟ ହୋଇଯାଇଥିଲା ୟୁକ୍ରେନର ଆକ୍ରମଣ ଦ୍ୱାରା ବୋଲି ଯାହା ରୁଷିଆ ଦାବି କରୁଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ରୁଷିଆ ମଧ୍ୟ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛି। ୟୁକ୍ରେନର ରାଜଧାନୀ କିଭ ଉପରେ ଘନଘନ ଆକ୍ରମଣ କରିଛି। ରୁଷିଆର କ୍ଷେପଣାସ୍ତ୍ର ମାଡ଼ରେ ଛାରଖାର ହୋଇଯାଇଛି କିଭ। 2 ଦିନରେ 84ଟିରୁ ଅଧିକ କ୍ରୁଜ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷିଆ। ତା ସହିତ ଇରାନ ନିର୍ମିତ ଡ୍ରୋନରୁ ଆକ୍ରମଣ କରିଥିବା ଅଭିଯୋଗ ଆଣୁଛି ୟୁକ୍ରେନ। 56ଟି କ୍ଷେପଣାସ୍ତ୍ର ଓ ଡ୍ରୋନକୁ ଖସାଇ ଦେଇଥିବା ୟୁକ୍ରେନର ଦାବି ରହିଛି। ଶକ୍ତି, ସାମରିକ ଓ ପ୍ରତିଷ୍ଠାନ, ଯୋଗାଯୋଗ ବ୍ୟବସ୍ଥାକୁ ଚଳିତ ଥର ରୁଷିଆ ଟାର୍ଗେଟ କରିଛି। ଲକ୍ଷ୍ୟଭେଦୀ ଓ ଶକ୍ତିଶାଳୀ ଦୂରଗାମୀ ଅସ୍ତ୍ର ଦ୍ୱାରା ଆକ୍ରମଣ କରିଛି ଶକ୍ତି, ସାମରିକ ପ୍ରତିଷ୍ଠାନ ଓ ଯୋଗାଯୋଗ ବ୍ୟବସ୍ଥା ଉପରେ, ଯାହାଦ୍ୱାରା ୟୁକ୍ରେନର ବହୁ ମାତ୍ରାରେ କ୍ଷତି ହୋଇଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ଯେଉଁଭଳି ଭାବରେ କ୍ରିମିୟା ବ୍ରିଜ ଉପରେ ଆକ୍ରମଣ ୟୁକ୍ରେନର, ଯାହା ରୁଷ ଦାବି କରୁଛି, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେଉଁଭଳି ରୁଷିଆ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି, କଣ କହିବେ?
ଏଇଟା ଏକ୍ସପେକ୍ଟେଡ ଥିଲା। କ୍ରିମିୟା ବ୍ରିଜ ଟାର୍ଗେଟ ହବା ପୂର୍ବରୁ ବି ଏଇଟା ଏକ୍ସପେକ୍ଟେଡ ଥିଲା। ଯଦି ଆପଣଙ୍କର ମନେ ଥାଏ, ଯେତେବେଳେ କିଛି ରିଭର୍ସାଲ ହେଲା, ଯୋଉଟାକୁ ଆମେ କହିଲେ କି ରଷିଆ ସେଟବ୍ୟାକ୍ ସଫର କରୁଛି ୟୁକ୍ରେନରେ, Ukrainian forces are regaining the territory, ସେତେବେଳେ ପୁଟିନଙ୍କର ଷ୍ଟେଟମେଣ୍ଟ ଯଦି ଆପଣଙ୍କର ମନେ ଥିବ, ତାହେଲେ ପୁଟିନ ସେତେବେଳେ କହିଥିଲେ ଯେ ଏଇ ଯୋଉ ସେଟବ୍ୟାକ୍ସ ହଉଛି, ଇଏ ସେଟବ୍ୟାକ୍ ରଷିଆର ଯୋଉ ଅଲ୍ଟିମେଟ ଅବଜେକ୍ଟିଭ, ସେ ଅବଜେକ୍ଟିଭର ରାସ୍ତାରେ ଆସିବନି।
ତା ମାନେ ରଷିଆର ଯୋଉ ଅବଜେକ୍ଟିଭ ହଉଛି ଦିଟା, ଗୋଟେ ଡିକ୍ଲାର୍ଡ ଅବଜେକ୍ଟିଭ ଆଉ ଗୋଟେ ଅନଡିକ୍ଲାର୍ଡ ଅବଜେକ୍ଟିଭ। ଅନଡିକ୍ଲାର୍ଡ ଅବଜେକ୍ଟିଭ ଯୋଉଟା, ସେଟାକୁ ପାର୍ସିଆଲି ଫୁଲଫିଲ କରିସାରିଲାଣି ରଷିଆ। ସେ ଅନଡିକ୍ଲାର୍ଡ ଅବଜେକ୍ଟିଭଟା କଣ ଥିଲା ନା, ୟୁକ୍ରେନରେ ଥିବା ରଷିଆନ୍ସ ଏବଂ ରଷିଆନ ସମର୍ଥିତ ପପୁଲେସନ ମାନଙ୍କୁ ଗୋଟେ ଜିଓଗ୍ରାଫିକାଲ ସ୍ପେସ ଦବା ଏବଂ ସେମାନଙ୍କ ସୁରକ୍ଷା ଏନସିଓର କରିବା। କାରଣ 2014 ମସିହା ପରଠାରୁ ସେମାନେ ପରସିକ୍ୟୁଟେଡ ଫିଲ୍ କରୁଛନ୍ତି ୱିଦିନ୍ ୟୁକ୍ରେନ। ଆଉ ସେକେଣ୍ଡ ଅବଜେକ୍ଟିଭ ଯୋଉଟା ଡିକ୍ଲାର୍ଡ ଅବଜେକ୍ଟିଭ ଥିଲା, ସେଇଟା ହଉଛି ନାଟୋର ଇଷ୍ଟୱାର୍ଡ ଏକ୍ସପାନସନରୁ ରଷିଆ ଏବଂ ନାଟୋ ଭିତରେ ଗୋଟେ ବଫର ଜୋନ୍ ସୃଷ୍ଟି କରିବା ପାଇଁ ରଷିଆ ଦାବି କରିଥିଲା ଯେ ୟୁକ୍ରେନ ନ୍ୟୁଟ୍ରାଲିଟି ଅବଲମ୍ବନ କରୁ ଏବଂ ନାଟୋରେ କେବେ ବି ଯୋଗଦାନ କରିବନି ବୋଲି ପ୍ରତିଶ୍ରୁତି ଦଉ। ଆଉ କୌଣସି ଏଇ ଡିକ୍ଲାର୍ଡ ବା ଅନଡିକ୍ଲାର୍ଡ କୌଣସି ଅବଜେକ୍ଟିଭ କି ୟୁକ୍ରେନ ମାନି ନଥିଲା। ରାଦର ଗୋଟେ ଷ୍ଟାଣ୍ଡ ନେଇଥିଲା ଯେ ଆମେ ନାଟୋରେ ଜଏନ କରିବୁ। ତେଣୁ ଏଇଟାକୁ ନେଇକରି ହିଁ ସ୍ପେଶାଲ ଅପରେସନ ରଷିଆ ଷ୍ଟାର୍ଟ କରିଥିଲା, ଯୋଉଟାକୁ ଆମେ ୱାର ବୋଲି କହୁଛୁ। କିନ୍ତୁ ସେଇ ସ୍ପେଶାଲ ଅପରେସନରେ ଯେତେବେଳେ ଫାର୍ଷ୍ଟ ଅବଜେକ୍ଟିଭ, ଅନଡିକ୍ଲାର୍ଡ ଅବଜେକ୍ଟିଭଟା ପୂରଣ ହଉଛି ଏବଂ ସେଇ ଟାଇମରେ ୟୁକ୍ରେନ କାଉଣ୍ଟର ଅଫେନ୍ସିଭ ଆରମ୍ଭ କଲା, ତେଣୁ ଏଇ କାଉଣ୍ଟର ଅଫେନ୍ସିଭ କି ଆରେଷ୍ଟ କରିବା ପାଇଁ ଏଇ ଯୋଉ ମ୍ୟାସିଭ ରିଟାଲିଏସନ ଆପଣ ଦେଖୁଛନ୍ତି।
ତ ଗୋଟିଏ ପଟେ କହିପାରିବା କି ୟୁକ୍ରେନ ହୁଏତ ଚାହୁଁନାହିଁ ଯୁଦ୍ଧ ବନ୍ଦ କରିବା ପାଇଁ, କାରଣ ଗୋଟେ ସମଝୋତା କରିବା ପାଇଁ ଏବଂ ସମସ୍ତଙ୍କ ଭିତରେ କିଭଳି ଶାନ୍ତି ବଜାୟ ରହିବା ପାଇଁ ସେଥିପାଇଁ ସବୁ ଦେଶ ପ୍ରଚେଷ୍ଟା କରୁଛନ୍ତି।
ୟୁକ୍ରେନ ଚାହିଁ ବି ପାରିବନି। ଆପଣ ଚିନ୍ତା କରନ୍ତୁ, ଗୋଟେ ଦେଶ ତାର ଚାରିଟା ପ୍ରୋଭିନ୍ସ ହରାଇଲା ପରେ ସମଝୌତା କରିବାର ଟର୍ମସ ଆଣ୍ଡ କଣ୍ଡିସନ୍ସ କଣ ହବ? ରଷିଆ କଣ ମାନିବ ଯେ ୟୁକ୍ରେନର ଯୋଉ ଚାରିଟା ପ୍ରୋଭିନ୍ସ କି ରଷିଆ ଅକ୍ତିଆର କରିଛି ତାକୁ ଫେରେଇ ଦବ ବୋଲି? ଆଉ ସେଇ ଚାରିଟା ପ୍ରୋଭିନ୍ସ ନ ଫେରେଇ ଦେଲେ ୟୁକ୍ରେନ ଯୁଦ୍ଧ ବିରାମ କରିପାରିବ କି? ତେଣୁ ବର୍ତ୍ତମାନର ଯୋଉ ସିଚୁଏସନ, ଏ ସିଚୁଏସନରେ ଆଉ ସମଝୌତା କରିବାର ସିଚୁଏସନ ନାହିଁ, unless Ukraine is forced to agree to the current situation. ଯେପର୍ଯ୍ୟନ୍ତ ୟୁକ୍ରେନକୁ ଫୋର୍ସ କରା ନଯାଇଛି ବର୍ତ୍ତମାନର ସିଚୁଏସନକୁ ମାନି ଗୋଟେ ସମଝୌତା କରିବା ପାଇଁ, ସେ ପର୍ଯ୍ୟନ୍ତ ୟୁକ୍ରେନ କେବେ ବି ସମଝୌତା କରିବ ନାହିଁ। ଆଉ ସେଇଥିପାଇଁ ହିଁ ଏଇ ସର୍ଜ ଇନ୍ the attack, ଯେ ୟୁକ୍ରେନକୁ ବାଧ୍ୟ କରାଯାଉ by attacking Kyiv and other western cities. Russia ଚାହୁଁଛି ୟୁକ୍ରେନକୁ ବାଧ୍ୟ କରିବା ପାଇଁ ଯେ ବର୍ତ୍ତମାନର ପରିସ୍ଥିତି, ବର୍ତ୍ତମାନ ଯୋଉ ଜିଓଗ୍ରାଫିକାଲ ଜିଓପଲିଟିକାଲ ସିଚୁଏସନ, ସେଇ ଜିଓପଲିଟିକାଲ ସିଚୁଏସନକୁ ପରମାନେଣ୍ଟ ସିଚୁଏସନ ବୋଲି ମାନି ନଉ ୟୁକ୍ରେନ ଏବଂ ଯୋଉ ଚାରିଟା ପ୍ରୋଭିନ୍ସ ହାତଛଡା ହେଇଛି ସେ ତାକୁ ପରମାନେଣ୍ଟ ଲସ୍ ବୋଲି ଜାଣି ନଉ ୟୁକ୍ରେନ। ତେଣୁ ଏଇ କଣ୍ଡିସନକୁ ୟୁକ୍ରେନ ମାନିବ ବୋଲି, ୟୁକ୍ରେନକୁ ମାନିବା ପାଇଁ ପ୍ରେସରାଇଜ କରାଯାଉଛି ବାଇ this missile strike.
କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ୟୁକ୍ରେନକୁ ମଧ୍ୟ ଅନ୍ୟ ଦେଶ ସାହାଯ୍ୟ କରୁଛନ୍ତି, ଆମେରିକା ଭଳି ଦେଶ ହଉ ଅବା ଅନ୍ୟ ଦେଶ, ଅନ୍ୟପଟେ ରୁଷ ତରଫରୁ ମଧ୍ୟ ଯେଉଁ ପ୍ରତି ଆକ୍ରମଣାତ୍ମକ ଆଭିମୁଖ୍ୟ ନିଆଯାଉଛି, ସେଟା ତ ସ୍ୱାଭାବିକ ଜଣାଥିଲା। କିନ୍ତୁ ବର୍ତ୍ତମାନର ପରିପ୍ରେକ୍ଷୀରେ କଣ ଆଉ ହେଇପାରେ? କାରଣ ଯୁଦ୍ଧ ଚାଲିଛି, ଆକ୍ରମଣ ଚାଲିଛି।
ଯେପର୍ଯ୍ୟନ୍ତ କିଭ ବା ୟୁକ୍ରେନିଆନ ଅଥରିଟିଜ ରାଜି ହଉନାହାନ୍ତି ରଷିଆନ ଟର୍ମସ ଆଣ୍ଡ କଣ୍ଡିସନରେ, ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ଆକ୍ଟିଭ ୱାରଫେୟାର ଚାଲିବ। କିନ୍ତୁ ଆକ୍ଟିଭ ୱାରଫେୟାର ବନ୍ଦ ହେଇଯିବା ମାନେ ୟା ନୁହଁ ଯେ କନଫ୍ଲିକ୍ଟଟା ବନ୍ଦ ହେବ। ମୁଁ ଆଗରୁ ବହୁତ ଥର କହିଛି, ଯୋଉ ଲୋକାଲ କଣ୍ଟେକ୍ସଟା ଅଛି କନଫ୍ଲିକ୍ଟର, ଯୋଉ ଲୋକାଲ କଣ୍ଟେକ୍ସଟା ହଉଛି the difference between Russian speaking people, Russian supported people within Ukraine ଏବଂ ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କ ପାଇଁ ଗୋଟେ ପଲିଟିକାଲ ସ୍ପେସ୍। ଯୋଉ ପର୍ଯ୍ୟନ୍ତ ସେଇ ଅବଜେକ୍ଟିଭଟା ସମ୍ପୂର୍ଣ୍ଣ ଭାବେ ଡିସାଇଡେଡଲି ସେଟଲ ନ ହଉଛି, ଏ ଲୋକାଲ ଏଇ କନଫ୍ଲିକ୍ଟର ଅବସାନ ନାହିଁ। ଯିଏ ଯୋଉ ପ୍ରୋଭିନ୍ସରେ ବି କ୍ଷମତାରେ ରହିବ, ତାକୁ ଅପର ପକ୍ଷରୁ ଇନସର୍ଜେନ୍ସିର ସାମ୍ନା କରିବା ପାଇଁ ପଡିବ। ଆପଣ ଜାଣିଥିବେ, 24 ଅଗଷ୍ଟରେ, 24 ଫେବୃଆରୀରେ ଯେତେବେଳେ ପ୍ରଥମେ ଆଟାକ୍ ଆରମ୍ଭ କଲା ରୁଷ, ସେତେବେଳେ ଜେଲେନସ୍କିଙ୍କର ମୁଭକୁ ଆପଣଙ୍କର ମନେ ଥିବ ଯେ ଯେତେ ୱାର ଫାଇଟିଂ ଏଜ ଗ୍ରୁପର ଲୋକ ସମସ୍ତଙ୍କୁ ସ୍ମଲ ଆର୍ମସ ଡିଷ୍ଟ୍ରିବ୍ୟୁଟ କରି ଗୋଟେ ପ୍ରକାରର ଇନସର୍ଜେଣ୍ଟ ବନେଇ ଦେଇଛି ୟୁକ୍ରେନ ସରକାର। ତେଣୁ ଏଇ ଇନସର୍ଜେଣ୍ଟ ମାନେ ବର୍ତ୍ତମାନ ୟୁକ୍ରେନର ସବୁ ପ୍ରୋଭିନ୍ସେସରେ ଆକ୍ଟିଭ। ତେଣୁ ଯୋଉଠି ବି ରଷିଆନ କ୍ଷମତାକୁ ଆସିବେ, ସେମାନେ ରେଫରେଣ୍ଡମ କରି ଆସନ୍ତୁ ବା ଖାଲି ମିଲିଟାରିଲି ଅକୁପାଏ କରନ୍ତୁ, ସେମାନଙ୍କୁ କଣ୍ଟିନ୍ୟୁଅସ ଇନସର୍ଜେନ୍ସିର ସାମ୍ନା କରିବା ପାଇଁ ପଡିବ। ଏବଂ ଯୋଉ ଟେରିଟୋରି କି ୟୁକ୍ରେନ ଟେକ୍ ବ୍ୟାକ୍ ବି କରିନବ, ସିଏ ଟେରିଟୋରିରେ ରଷିଆନ ସପୋର୍ଟେଡ ଲୋକମାନେ ସେମାନେ ଇନସର୍ଜେନ୍ସି ଚଲେଇବେ। ତେଣୁ ଏଇଟା ଗୋଟେ କଣ୍ଟେଷ୍ଟେଡ ୟୁକ୍ରେନ, ଏଣ୍ଟାୟାର କଣ୍ଟେଷ୍ଟ, ଏଣ୍ଟାୟାର ୟୁକ୍ରେନ ନହେଲେ ବି ଆଟଲିଷ୍ଟ ଇଷ୍ଟର୍ନ ଏବଂ ସଦର୍ନ ୟୁକ୍ରେନ ଗୋଟେ କଣ୍ଟେଷ୍ଟେଡ ଲ୍ୟାଣ୍ଡ ହେଇଗଲା। ଆଉ ଏ କଣ୍ଟେଷ୍ଟେଡ ଲ୍ୟାଣ୍ଡ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ସେଟଲ ହବ ବୋଲି ମୋର ଆଶା ନାହିଁ।
ତେଣୁ ଆପଣ ଯଦି ଆକ୍ଟିଭ ୱାର
ତ ଅନ୍ୟପଟେ ଯୋଉ ଡକ୍ଟର ମିଶ୍ର, ଯୋଉ ଆଜି G7 ଦେଶ ଗୁଡ଼ିକର ବୈଠକ ବସୁଛି, ହୁଏତ ଏଇ ଯୋଉ ଯୁଦ୍ଧକୁ ରୋକିବା ପାଇଁ ତାହା କିଛି ମାତ୍ରାରେ ସହାୟକ ହବ କି ନା ଆମେ କହିବା ଆର କିଛି ଫଳ ମିଳିବନି?
G7 ର ଯୋଉ ମିଟିଂ ହବ, ସେ ମିଟିଂ ରେ କରେଣ୍ଟ ଇକୋନୋମିକ ସିଚୁଏସନ ର ଗୋଟେ ରିଭ୍ୟୁ ତ ଡେଫିନେଟଲି ହବ ଏବଂ ସେଇ ଇକୋନୋମିକ ରିଭ୍ୟୁ ଉପରେ G7 countries କଣ କରିପାରିବେ, ସେମାନେ ସେଇ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ କରିବେ। କିନ୍ତୁ ଏଇ G7 କଣ୍ଟ୍ରିଜରୁ କୌଣସି ମିଳିତ କଟକଣା, ଇକୋନୋମିକ କଟକଣା ରଷିଆ ଉପରେ ଲାଗୁ ହବ ବୋଲି ମୋର ମନେ ହୁଏନି। କାରଣ G7 କଣ୍ଟ୍ରିଜଙ୍କର ଇକୋନୋମିକ ଆଜେଣ୍ଡା ଅଲଗା। ସେମାନେ they are not followers of NATO. ଯଦିଓ ତାଙ୍କ ଭିତରୁ ବହୁତ ନାଟୋ ମେମ୍ବର୍ସ ଅଛନ୍ତି, କିନ୍ତୁ they are not exclusively NATO members. ତେଣୁ ନାଟୋର ଯୋଉ ଅବଜେକ୍ଟିଭ ବା ଆମେରିକାର ଯୋଉ ଅବଜେକ୍ଟିଭ, ତାକୁ ଅଟୋମେଟିକାଲି G7 countries follow କରିବେ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ସେମାନେ ଯାହା ବି ରିଜଲ୍ୟୁସନ ନେବେ, in the interest of the global economy, in the interest of their own economy. ତେଣୁ ବର୍ତ୍ତମାନ ଏଇ ୱାର ପରିପ୍ରେକ୍ଷୀରେ କଣ କଣ ପଲିସିଜ, ଇକୋନୋମିକ ପଲିସିଜ ସେମାନେ କରିପାରିବେ, ସେଇଟା ହିଁ ହବ ଏଠି ଡିସ୍କସନ। ଜେଲେନସ୍କି ଆଡ୍ରେସ କରିଲେ ବି କରିପାରନ୍ତି, କିନ୍ତୁ ଏହାର ଡାଇରେକ୍ଟ ରିପରକସନ୍ସ କୌଣସି ରଷିଆ ଉପରେ କଟକଣା ହିସାବରେ ଦେଖାଦବ ବୋଲି ମୋର ମନେ ହୁଏ।
ଆଜ୍ଞା, କିଛି ଦିନ ତଳେ ରୁଷ ଯେଭଳି ଭାବରେ ନିଜର ସେନା କିଛି କିଛି ସ୍ଥାନରୁ ପ୍ରତ୍ୟାହାର କରିନେଲା, ହୁଏତ ଆମେ ଆଶା କରୁଥିଲେ ସମାଧାନର ବାଟ ବାହାରିବ, ହୁଏତ କିଛି ଦିନ ପରେ ଏ ଯୁଦ୍ଧ ର ଅନ୍ତ ବି ନ ଘଟୁ, କିନ୍ତୁ ଗୋଟେ ପରିସ୍ଥିତି ଶାନ୍ତିପୂର୍ଣ୍ଣ ହେଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ସେଟା ବି କହିବା ଏକଦମ ମୁସ୍କିଲ ହେଇଯିବ।
ନା, ରଷିଆ ଯୋଉ ସୈନ୍ୟ ପ୍ରତ୍ୟାହାର କରିଥିଲା, ଖୁସିରେ କରିନଥିଲା। ସେଠି କାଉଣ୍ଟର ଅଫେନ୍ସିଭ ମେଜର୍ସ ଚଲେଇଥିଲା ୟୁକ୍ରେନ। ୟୁକ୍ରେନ ରୀତିମତ ସେ ଜାଗା ଗୁଡାକୁ ୱିନ୍ ବ୍ୟାକ୍ କରିଥିଲା ଏବଂ ରଷିଆକୁ ପୁଶ ବ୍ୟାକ୍ କରିଥିଲା। ତେଣୁ ଏଇ ଯୋଉ ସର୍ଜ ଦେଖୁଛନ୍ତି ଆପଣ, second surge in the form of air strike, ଏଇଟା ହଉଛି ସେଇ ଯୋଉ ମୋମେଣ୍ଟମ ଗେନ୍ କରୁଥିଲା ୟୁକ୍ରେନ, ସେଇ ଯୋଉ କାଉଣ୍ଟର ଅଫେନ୍ସିଭ ଲଞ୍ଚ କରୁଥିଲା ୟୁକ୍ରେନ, ସେଇଟାକୁ ଆରେଷ୍ଟ କରିବା ପାଇଁ ଏବଂ ସେଇ ମୋମେଣ୍ଟମର ରିଭର୍ସାଲ ପାଇଁ ଏଇ ମ୍ୟାସିଭ ରିଟାଲିଏସନ। ଏବଂ ମୁଁ ଆଗରୁ କହିଛି ଯେ ରଷିଆ ଏୟାର ପାୱାର ୟୁଜ କରିପାରୁନଥିଲା ଏତେ freely in the eastern and southern regions, କାରଣ ସେଠି ବହୁ ମାତ୍ରାରେ ରଷିଆନ ପପୁଲେସନ ଅଛନ୍ତି। ତେଣୁ ବର୍ତ୍ତମାନ ଯୋଉ ଏୟାର ଷ୍ଟ୍ରାଇକ୍ ଆପଣ ଦେଖୁଛନ୍ତି, ମ୍ୟାସିଭ ଏୟାର ଷ୍ଟ୍ରାଇକ୍, 2 ଦିନ ଭିତରେ 82ଟା ମିଜାଇଲ ଷ୍ଟ୍ରାଇକ୍ ହେଇସାରିଲାଣି। ଏଗୁଡା ସବୁ ଦେଖନ୍ତୁ ଆପଣ, ୱେଷ୍ଟର୍ଣ୍ଣ ଏବଂ ସେଣ୍ଟ୍ରାଲ ୟୁକ୍ରେନ ହଉଛି, କାରଣ ଏଠି ରଷିଆନ ପପୁଲେସନଙ୍କ ସଂଖ୍ୟା କମ ବା ନେଗ୍ଲିଜିବଲ। ତେଣୁ ଏଇ ଏରିଆ ଗୁଡାକୁ ଲେଜିଟିମେଟଲି ବା ଇଲେଜିଟିମେଟଲି ଜେନୁଇନ ଟାର୍ଗେଟ ହିସାବରେ ୟୁଜ କରିବ Russia in order to put pressure on Kyiv to accept to the Russian terms and conditions. ତେଣୁ ଏଇଟା ଯେପର୍ଯ୍ୟନ୍ତ କୌଣସି ସାଇଡ ପୁରା ସର୍ତ୍ତକୁ ନ ମାନୁଛନ୍ତି, ସେ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ ଏବଂ ଏଇ ଯୋଉ ଯୁଦ୍ଧରେ ରଷିଆର କୌଣସି ନିୟମ ମାନିବାର ପ୍ରବୃତ୍ତି ଆପଣ ଦେଖିପାରିବେନି ବା କୌଣସି ଚାନ୍ସ।
ଆଜ୍ଞା, ଆଉ ଗୋଟେ କଥା ହେଲା, ଏଇ ଯୋଉ ଏବେ ଯୋଉ କ୍ରିମିୟା ବ୍ରିଜ ଉପରେ ଆକ୍ରମଣ ପରେ ୟୁକ୍ରେନର ଯୋଉ ରକ୍ତମୁଖା ହେଇଯାଇଛି ରଷିଆ, ଏବଂ ଆପଣ ଦେଖନ୍ତୁ କ୍ଷେପଣାସ୍ତ୍ର ଏବଂ ଡ୍ରୋନରୁ ଆକ୍ରମଣ କରିଛି, ତା ସହିତ ଶକ୍ତି, ସାମରିକ ପ୍ରତିଷ୍ଠାନ, ଯୋଗାଯୋଗ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଟାର୍ଗେଟ କରିଛନ୍ତି ପୁତିନ ଏଇଥର। ତ ତାର ବର୍ତ୍ତମାନ ଏମ୍ କଣ ରହୁଛି? ଏଇ ଯୋଉ ଆକ୍ରମଣର, ଏଇ ସବୁ ଦିଗ ଉପରେ ଆକ୍ରମଣର କଣ ଏମ୍ ରହୁଛି?
ଏମ୍ ହଉଛି ଏହା to cripple Kyiv, to cripple Ukrainian administration, to surrender to the Russian demands. ଏଇଟା ହିଁ ହଉଛି ବର୍ତ୍ତମାନ ଅବଜେକ୍ଟିଭ। ବର୍ତ୍ତମାନ ଏଇ ଯୋଉ ମ୍ୟାସିଭ ଷ୍ଟ୍ରାଇକ ର ଅବଜେକ୍ଟିଭ, ଯୋଉଟା ମୁଁ କହିଲି ଯେ ଯୋଉ ଡିକ୍ଲାର୍ଡ ଅବଜେକ୍ଟିଭ ଯେ ୟୁକ୍ରେନ ନ୍ୟୁଟ୍ରାଲିଟି ଆଡପ୍ଟ କରୁ ଏବଂ ନାଟୋରେ ଯୋଗ ଦେବାର ଯୋଉ ମନସା, ତାକୁ ପରମାନେଣ୍ଟଲି ତ୍ୟାଗ କରୁ। ଏଇ ଦିଟା କଣ୍ଡିସନ ଯେପର୍ଯ୍ୟନ୍ତ ୟୁକ୍ରେନ ନ ମାନିଛି, ସେ ପର୍ଯ୍ୟନ୍ତ ରଷିଆର ଏଇ pressure tactics in the form of missile strike ଜାରି ରହିବ।
ଆଜ୍ଞା, ଅନ୍ୟପଟେ ଆପଣ ଯଦି ବର୍ତ୍ତମାନ ୟୁକ୍ରେନର ଅବସ୍ଥା ଦେଖିବା, ଯେଉଁଭଳି ଭାବରେ 84ଟି କ୍ଷେପଣାସ୍ତ୍ର ଯଦି ରଷିଆ ନିକ୍ଷେପ କରିଛି ଏବଂ ଯୋଉ ୟୁକ୍ରେନରେ ଯୋଉ କ୍ଷୟକ୍ଷତି ହେଇଛି, ଆଜି 11 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି, 24 ଜଣ ଆହତ ହୋଇଛନ୍ତି ଏବଂ ଅନେକ ଲୋକ ବର୍ତ୍ତମାନ ଆହତ ଅଛନ୍ତି। ଯୋଉ 70ଟି ଭିତ୍ତିଭୂମି ବର୍ତ୍ତମାନ ୟୁକ୍ରେନ ନଷ୍ଟ ହୋଇଛି, ପୂର୍ବରୁ ଅନେକ କିଛି ନଷ୍ଟ ହୋଇସାରିଛି, ବର୍ତ୍ତମାନ 70ଟି ଭିତ୍ତିଭୂମି ନଷ୍ଟ ହେଲା, ତାର କେତେ ଇମ୍ପାକ୍ଟ ପଡିବ ୟୁକ୍ରେନ ଉପରେ?
ବହୁତ ଇମ୍ପାକ୍ଟ ପଡିବ। Ukraine is now in rubbles. Ukraine ଆଉ ୟୁକ୍ରେନ ହେଇ ନାହିଁ। ଏଇ ଯୋଉ କିଛି ଦିନ ଧରି ଯୋଉ ଲଲ୍ ଦେଖାଯାଉଥିଲା, ଆଟଲିଷ୍ଟ ୱେଷ୍ଟର୍ଣ୍ଣ ୟୁକ୍ରେନ ଏବଂ ସେଣ୍ଟ୍ରାଲ ୟୁକ୍ରେନ ଇନକ୍ଲୁଡିଂ କିଭ, ଯୋଉ କାଇଣ୍ଡ ଅଫ ଅନଇଜି ପିସ୍ ଥିଲା, ସେ ପିସ୍ ବି ବର୍ତ୍ତମାନ ଆଉ ନାହିଁ। ତେଣୁ ଏଣ୍ଟାୟାର ୟୁକ୍ରେନ ବର୍ତ୍ତମାନ ଗୋଟେ ଯୁଦ୍ଧସ୍ଥଳୀ। ଆଉ Ukraine infrastructure, eastern Ukraine and southern Ukraine ତ ଟୋଟାଲି ଡେସିମେଟେଡ। ବର୍ତ୍ତମାନ ୱେଷ୍ଟର୍ଣ୍ଣ ୟୁକ୍ରେନ ଏବଂ ସେଣ୍ଟ୍ରାଲ ୟୁକ୍ରେନ ବି ମଧ୍ୟ ଧ୍ୱଂସସ୍ତୂପ ପାଲଟିବାରେ ଲାଗିଛି। ତେଣୁ ଏଇ ୱାରରେ ୟୁକ୍ରେନର କୌଣସି ବେନିଫିଟ ହଉନି। କେବଳ ନାଟୋର କେବେ ଗୋଟେ ମେମ୍ବରସିପ ପାଇବ ଏଇ ଆଶା ପାଇଁ ଏତେ ବଡ ଷ୍ଟେକ୍, ଏତେ ଲସ୍, କୌଣସି ଡିପ୍ଲୋମାଟିକ କାଲକୁଲେସନ ଠିକ ନୁହେଁ। କିନ୍ତୁ you never know, diplomatic calculations are like that.
ଆଜ୍ଞା, ତ ସେଟା ହୁଏତ ୟୁକ୍ରେନ ବୁଝିପାରିଲା ନାହିଁ ଅବା ବର୍ତ୍ତମାନ ତ ବହୁ ବିଳମ୍ବ ହେଇଗଲାଣି, ଏସବୁ ଦିଗର କେବେ ଅନ୍ତ ହେବ ବି ଜଣା ନାହିଁ। କେବଳ ଆମେ ଏତିକି ଆଶା କରିପାରିବା, ହୁଏତ ବିଶ୍ୱ ଶାନ୍ତି ଚାହୁଁଛି, କିନ୍ତୁ ସେଭଳି ଭାବରେ କିଛି ଦୃଶ୍ୟ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଡକ୍ଟର ବିନୋଦ ମିଶ୍ର ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ।